ବସେଇ ମେଡିକାଲ ନେଇଚାଲ।
ବସନ୍ତୁ ବାବୁ, ଏଇଠି ବସନ୍ତୁ। ଘରେ କିଏ ଅଛନ୍ତି ବାବୁ? ଟିକେ ଶୁଣିବେ ବାବୁ, ଟିକେ ଆସିବେ।
କାହିଁକି ଡାକୁଛ? ସେମାନେ କେହି ଶୁଣିବେନି। ସେମାନେ ଯଦି ଶୁଣୁଥାନ୍ତେ ତାହେଲେ ମୋର କ'ଣ ଆଜି ଏମିତି ଅବସ୍ଥା ହେଇଥାନ୍ତା?
କଣ ହେଲା? କିଏ ଡାକୁଛ? ଯାଉଛି ଯାଉଛି। ଏ ବାପା, ମୋ ବାପାଙ୍କର ଏମିତି ଅବସ୍ଥା କେମିତି ହେଲା?
ନାଇଁ, କଥା କ'ଣ କି, ବାବୁ ରାସ୍ତାରେ ଯାଉଥିଲା ବେଳେ ଆଉ ଜଣେ ବାବୁ ପଛପଟୁ ମୋଟରସାଇକେଲ ଆସୁଥିଲେ। ବୋଧେ ସେ ମୋଟରସାଇକେଲ ବାବୁ ଅନ୍ୟମନସ୍କ ଥିଲେ, ବାବୁଙ୍କୁ ଥରେ ବାଡ଼େଇଗଲେ, ବାବୁ ତଳେ ପଡ଼ିଗଲେ, ଲୋକ ସବୁ ରୁଣ୍ଡ ହେଇଗଲେ। ହେଲେ ସେ ମୋଟରସାଇକେଲ ବାବୁ କୁଆଡ଼େ ଲୁଚିକି ପଳେଇଲେ। ଏ ବାବୁ କିନ୍ତୁ କିଛି କହୁନଥାନ୍ତି, ହାତ ଗୋଡ଼ ଖଣ୍ଡିଆ ଖବର, ମୁଣ୍ଡଟା ଫାଟିଛି, ଟିକେ ରକ୍ତ ବାହାରିଥାଏ। ସମସ୍ତେ କହୁଥାନ୍ତି ତାଙ୍କ ଘର ଲୋକ ଫୋନ୍ କର, ଘର ଲୋକ ଆସନ୍ତୁ। ହେଲେ ବାବୁଙ୍କୁ ମେଡ଼ିକାଲ ନେଇକି ଚିକିତ୍ସା କରିବା କଥା କହୁନଥାନ୍ତି। ମୁଁ ଆଉ ସହିପାରିଲିନି, ଗୋଟେ ଅଟୋ ଡାକି ବାବୁଙ୍କୁ ଅଟୋରେ ବସି ମେଡ଼ିକାଲ ନେଇ ଚିକିତ୍ସା କରିଲି। ବାବୁ ମୋତେ କହିଲେ ତ ସେଥିପାଇଁ ଘରକୁ ଛାଡ଼ିବାକୁ ଆଣିଛି।
ହେ ଭଗବାନ, ଯାହା ହଉ ତମେ ଆମର ଗୋଟେ ବହୁତ ବଡ଼ ଉପକାର କରିଦେଲ।
ଉପକାର କ'ଣ? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ।
କିନ୍ତୁ ଅନ୍ୟମାନେ ତ କେହି ସାହାଯ୍ୟ କରିବାକୁ ଆଗେଇ ଆସିଲେନି।
ନ ଆସନ୍ତୁ, ମୁଁ ତ ଆସିଲି ନା।
କ'ଣ ହେଇଛି?
ଏ ବଡ଼ ଭାଇ, ଦେଖିଲଣି ବାପାଙ୍କର ଆକ୍ସିଡେଣ୍ଟ ହେଇଛି।
ଭଲ ହେଇଛି।
ତମେ ଏମିତି କ'ଣ କହୁଛ?
କିଏ କହୁଛ ତାଙ୍କୁ ବାହାରକୁ ଯିବାକୁ?
ମୁଁ କ'ଣ ଖୁସିରେ ବୁଲିବାକୁ ଯାଇଥିଲି? ତୁ ଔଷଧ ଆଣିବାକୁ ମନା କଲୁ, ସେଇଥିପାଇଁ ମୁଁ ଔଷଧ ଦୋକାନକୁ ଯାଉଥିଲି ଔଷଧ ଆଣିବା ପାଇଁ।
ଔଷଧ କେମିତି ଆଣିଥାନ୍ତି? ଔଷଧ ଆଣିବାକୁ ହେଲେ ଅତି କମରେ 500 ଟଙ୍କା ଦରକାର। ଏ ତମ ଝିଅ ମତେ ଦଉଛି ମାତ୍ର 100 ଟଙ୍କା।
ମୁଁ ଆଉ କୋଉଠି ଆଣି ଦେଇଥାନ୍ତି? ଘର ଖର୍ଚ୍ଚ ପାଇଁ ତମେ ମୋତେ ଯେତିକି ଟଙ୍କା ଦେଇଥିଲ, ଖର୍ଚ୍ଚ ସାରି ମୋ ପାଖରେ ମାତ୍ର 100 ଟଙ୍କା ଅଛି। ଆଉ ଟଙ୍କା ମିଶି ଔଷଧ ଆଣିଥିଲେ ତମର କ'ଣ ଚଳି ନଥାନ୍ତା?
ମୋ ପାଖରେ ଟଙ୍କା କାହିଁ? ଯାହା ତ ଦରମା ପାଇଲି, ବାକି ଧାର ସୁଝି ଅବଶିଷ୍ଟ ଟଙ୍କା ତତେ ଆଣି ଧରେଇଲି। ଆଉ ତୁ କ'ଣ କହୁଛୁ ମୁଁ ଅଫିସରେ ଟଙ୍କା ଗଛ ଲଗେଇଛି, ଯା ତୋଳି ଆଣି ତୋ ହାତେ ଧରେଇଦେବି?
ମୁଁ କ'ଣ ତମକୁ ସେ କଥା କହିଲି? ବାକିରେ ଔଷଧ ଆଣିଥାନ୍ତ, ଦରମା ପାଇଲେ ଦେଇ ଦେଇଥାନ୍ତ।
ବାକିରେ କେମିତି ଔଷଧ ଆଣିବି? ଔଷଧ ଦୋକାନରେ 2000 ଟଙ୍କା ବାକି। ମୁଁ ଆଉ ତାକୁ ବାକି ମାଗିପାରିବିନି, ମୋ ଦ୍ୱାରା ସେ କାମ ହେଇପାରିବନି।
ବଡ଼ ଭାଇ, ତମେ ସେମିତି କ'ଣ କହୁଛ ଯେ? ବାପାଙ୍କର ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ବୋଲି ତମେ ଅପରେସନ କରିପାରୁନ, ସେ ମେଡିସିନ ଖାଇ ବଞ୍ଚିଛନ୍ତି।
କାଇଁ ମୁଁ କ'ଣ ବଞ୍ଚେଇ ରଖିବା ପାଇଁ ଏକୁଟିଆ ଦାୟିତ୍ୱ ନେଇଛି, ଆଉ କାହାର ଦାୟିତ୍ୱ ନାହିଁ? ଆରେ ଅଫିସ ଯିବା ପାଇଁ ହଳେ ପ୍ୟାଣ୍ଟ ସାର୍ଟ ନାହିଁ, ସେଥିରେ ପୁଣି ତିନି ତିନି ଜଣଙ୍କ ବୋଝ ମୋ ଉପରେ। କିରାନୀ ଚାକିରି କରି କେତେ ଦରମା ପାଉଛେ, ସମସ୍ତ କଥା ମୁଁ ବୁଝିବି।
କିଛି ଦିନ ପରେ ସାନ ଭାଇର ଚାକିରି ହେଇଗଲେ ଘର ଚଳାଇବାକୁ ସେ କ'ଣ ତମକୁ ସାହା ହେବେନି?
ସେ ଫାଲତୁ କଥା ବନ୍ଦ କର। ଯଦି ପାରୁ ସେ 100 ଟଙ୍କା ନେଇ ମେଡିସିନ ଦୋକାନକୁ ପଳା, ମେଡିସିନ ନେଇ ଆସିବୁ, ଅବଶିଷ୍ଟ ଟଙ୍କା ବାକି ରଖି ପଳେଇ ଆସିବୁ, ହେଲା? ମେଡିସିନ।
ବଡ଼ ଭାଇ,
ସନ୍ଧ୍ୟା,
କ'ଣ ହେଲା ସାନ ଭାଇ? ମୁଁ ଏଇଠି ଅଛି।
ଏଇଠି କ'ଣ କରୁଛୁ?
ଏ ସାନ ଭାଇ, ଦେଖିଲଣି ଆକ୍ସିଡେଣ୍ଟରେ ବାପାଙ୍କର କେମିତି ଅବସ୍ଥା ହେଇଛି?
ତାଙ୍କୁ ଟ୍ରିଟମେଣ୍ଟ କରି କିଏ ଆଣିଛି?
ମୁଁ ବାବୁ, ମୁଁ
ଭଲ ଭଲ କାମ କରିଛ ଏ ସନ୍ଧ୍ୟା, ମତେ 500 ଟଙ୍କା ଦେଲୁ।
ବାବୁ।
500 ଟଙ୍କା? ଏତେ ଗୁଡ଼ା ଟଙ୍କା ତମେ କ'ଣ କରିବ?
ହୋଟେଲ ଯାଇ ମାଂସ ଖାଇବି। ସେ ଚାକିରି ପାଇଁ ଫର୍ମ ପକାଇବାକୁ ପଡ଼ିବ, ସେଇଥିପାଇଁ ମାଗୁଛି।
କିରେ ବିରାଜ, ତୋର ଚାକିରି କେବେ ହବ କିରେ?
ଚାକିରି କ'ଣ ଘର ଆଗରେ ଥୁଆ ହେଇଛି? ଯିବି ମାଡ଼ି ବସିବି।
ସେମିତି ଗୋଟେ କ'ଣ କହୁଛୁ? ତୋ ଚାକିରିଟା ଘର ପାଇଁ ନିହାତି ଦରକାର କଲାଣି, ସେଇଥିପାଇଁ ମୁଁ ପଚାରିଲି।
କ'ଣ ପାଇଁ ପଚାରିବ? କ'ଣ ପାଇଁ ପଚାରିବ? ପାଠ ପଢ଼ିବାକୁ ଟଙ୍କା ଦେଇପାରିଲନି, ଷ୍ଟଡି ଲୋନ୍ କରି ମୁଁ କୋର୍ସ କମ୍ପ୍ଲିଟ୍ କଲି। ଚାକିରି ହେଲେ ଆଗେ ଲୋନ୍ ସୁଝିବି ନା ତମ ଘର କଥା ବୁଝିବି?
ଏବେ ସିନା ତୁ ଲୋନ୍ କରି ପାଠ ପଢ଼ିଲୁ, ଆଗରୁ ତୋ ପାଠ ପଢ଼ାରେ ଯେତେ ଖର୍ଚ୍ଚ ହେଇଛି ସେସବୁ କିଏ ଦେଇଥିଲା? କୋଉଠୁ ଆସିଲା ସେ ଟଙ୍କା?
ଏ ସେ ଫାଲତୁ କଥା ବନ୍ଦ କର। ଏତେ ଯଦି ଦାତା କର୍ଣ୍ଣ ହେଇଥିଲ, ଏବେ ମତେ 500 ଟଙ୍କା ଦିଅ, ଜାଣିବି ତମ ଦାତା ପଣିଆକୁ। ଦିଅ।
ଏଇ ସନ୍ଧ୍ୟା, ସେ 100 ଟଙ୍କା ତାକୁ ଦେ।
ଆଜ୍ଞା। ବାପା
ଏଇ ଦେ।
ନିଅ।
କ'ଣ ବାପ ଝିଅ ଦିଅ ମିଶ ଥଟ୍ଟା କରୁଛ?
ଥଟ୍ଟା କାଇଁ କରିବୁ? ମୋ ପାଖରେ ତ ମାତ୍ର ଏଇ 100 ଟଙ୍କା ଅଛି।
ମୋର କିନ୍ତୁ ଏବେ 500 ଟଙ୍କା ଦରକାର।
ତାହେଲେ ମତେ ନେଇ ଚାଲ, କୋଉଠି ବିକ୍ରି କରି ଟଙ୍କା ନେଇଯିବୁ।
ବାପା,
ଦେଖ ମୋ ବାପ ଭଳିଆକୁ, ତମ ଭଳିଆ ଦି ଦିଟା ପୁଅ ମୁଁ ଜନ୍ମ କରିଛି।
କ'ଣ ପାଇଁ ଜନ୍ମ କରୁଥିଲ? କ'ଣ ପାଇଁ ଜନ୍ମ କରୁଥିଲ? ପିଲାମାନଙ୍କୁ ଯୋଗ୍ୟ କରି ଗଢ଼ି ତୋଳିବା ଶକ୍ତି ତମ ନଥିଲା, ତିନି ତିନିଟା ଛୁଆ ଜନ୍ମ କରୁଥିଲ କାହିଁକି?
ହଉ ହେଲା, ଜନ୍ମ କରି ମୁଁ ବଡ଼ ଅପରାଧ କରିଛି। ସେ 100 ଟଙ୍କା ନେଇଯା, 10 ଟଙ୍କାର ବିଷ ନେଇ ଆସିବ, ପାଟିରେ ଦେଇଦେଉ, ସବୁ ଝମେଲା ତୁଟିଯିବ।
ଆଉ ତମେ କଣ ଜାଣିଛ କି? କଥା କଥାକେ ବିଷ। ଏତେ ଏତେ ବିଷ ପିଇବାକୁ ମନ। ଆମ ଜନ୍ମ ପରେ ବୋଉ ଯେତେବେଳେ ମୁଁ ଛାଡ଼ି ଚାଲିଗଲା, ସେତେବେଳେ ବିଷ ପିଇ ମଲନି, କିଏ ବାଧା ଦଉଥିଲା?
ନାଇଁ, କେହି ବାଧା ଦେଇନି। ଏକା ଏକା ରାଜ୍ୟ ଭୋଗ କରିବାର ଆଶା ନେଇ ମୁଁ ବଞ୍ଚିଥିଲି। ହେଲେ ମୁଁ କେମିତି ଭାବିଥାନ୍ତି ମୋର ଏ ଭିକାରୀ ଅବସ୍ଥାରେ ପୁଅମାନଙ୍କ ଠାରୁ ଧିକ୍କାର ଶୁଣିବାକୁ ପଡ଼ିବ?
ହେଲେ ମୁଁ କଣ କରିବି? ମୁଁ ତ ଇଣ୍ଟରଭ୍ୟୁ ଦେଇ ଚାଲିଛି, ଚାକିରି ପାଇଲେ ସିନା ଯାହା କରିବି।
ଚାକିରି କରି ଅର୍ଥ ରୋଜଗାର କରିବା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆନ୍ତରିକତା, ଯୋଉଟା ବିନା ଅର୍ଥରେ ମଧ୍ୟ ଅନୁଭବ କରି ହୁଏ। ରୋଜଗାର ନ କରି ତୁ ତ ଭଲରେ ବିପଦ କଥା ମୋତେ କହୁନୁ। ରୋଜଗାର କଲା ପରେ ମୋ ପରିସ୍ଥିତି କ'ଣ ହବ ମୁଁ କ'ଣ ଅନୁମାନ କରିପାରୁନି?
ଏତେ ଯଦି ସବୁ କଥା ଆଗରୁ ଜାଣିପାରୁଛ, ଅନୁମାନ କରି ନଉଛ, ତାହେଲେ ମୋ ଜନ୍ମ ପରେ ମତେ କୋଉଠି ଫୋପାଡ଼ି ଦେଲନି? ଯେତେ ସବୁ ବାଜେ କଥା ଆଙ୍କରି ପାଖରୁ ଶୁଣିବ। ଛେ!
ସାନ ଭାଇ, ତମେ କିଛି ଖରାପ ଭାବିବନି ଭାଇ, ଏସବୁ ଆମର ନୀତିଦିନିଆ ଘର କଥା।
ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଏମିତି ଗ୍ରାସ କରିଛି ଯେ ଆମେ ସେଥିରୁ ଉଦ୍ଧାର ପାଇପାରୁନୁ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଅନ୍ୟ ରାସ୍ତା ବି ଆମ ପାଖରେ କିଛି ନାହିଁ।
ତମେ ସେତିକି ବେଳୁ ଆସିଲଣି, ମୁଁ ତମକୁ ସରବତ ଗ୍ଲାସଟେ ବି ଦେଇନି। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ନା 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 ଭଉଣୀ ଥାଉ, ମତେ ଶୋଷ ବି ଲାଗିନି। ତା ଛଡ଼ା ମୋର ଡେରି ହେଲାଣି, ମୁଁ ଯାଉଛି। ତା ନହେଲେ ବାବୁ ମୋ ଉପରେ ରାଗିବେ।
ବାବୁ ରାଗିବେ ମାନେ?
ମୁଁ ଯାହାଙ୍କ ଘରେ କାମ କରୁଛି ସେଇ ବାବୁ।
ତମ ଘରେ ଆଉ ସବୁ କୋଉମାନେ ଅଛନ୍ତି?
ନାଇଁ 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 ନାଇଁ, ମୋର ଘର ଫର କିଛି ନାହିଁ, ସେ ବାବୁଙ୍କ ଘର ହିଁ ମୋ ଘର।
ହେଲେ ତମ ବାପା ବୋଉ ସେମାନେ?
ନାଇଁ ବାବୁ, ମୋ ବାପା ବୋଉ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। ପିଲାଟି ଦିନରୁ ସେ ବାବୁ ମୋତେ ପାଳି ପୋଷି ବଡ଼ କରିଛନ୍ତି। ଅଷ୍ଟମରେ ପଢୁଥିଲି, କ'ଣ ହେଲା କେଜାଣି ହଠାତ୍ ବାବୁ ମୋ ପାଠପଢ଼ା ବନ୍ଦ କରିଦେଲେ। ତାପରେ ଘରର କାମଧନ୍ଦା କରିବାକୁ କହିଲେ। ସେଦିନଠୁ ଖାଉଛି ପିଉଛି କାମ କରୁଛି ବାସ୍।
ତମ ନାଁ କଣ ଭାଇ?
ନାଗର, କଳା ନାଗର।
ବିଦ୍ୟା ନା କ'ଣ ପାଇଁ? କିଏ ଦେଇଛି ଏମିତି ନା?
ନାଇଁ, କଥା କ'ଣ କି ବାବୁ, ମୋ ବାବୁ କୁହନ୍ତି ମତେ କାଳେ କୋଉ ନାଗେଶ୍ୱର ମନ୍ଦିର ପାଇକି ଆଣିଥିଲେ, ସେଇଥିପାଇଁ ପ୍ରଥମେ ମୋ ନାଁ ରଖିଥିଲେ ନାଗେଶ୍ୱର। ତାପରେ କ'ଣ ହେଲା କେଜାଣି ହଠାତ୍ ବାବୁ ଆଣି ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେତେବେଳେ ମୁଁ ତାଙ୍କ ଘରେ କାମଧନ୍ଦା କରି ଚାକର ପାଲଟିଗଲି, ସେତେବେଳେ ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ ମତେ କଳା ନାଗର ବୋଲି ଡାକିବା ଆରମ୍ଭ କଲେ। ବାସ୍।
ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମୋର କାହିଁ କଷ୍ଟ ହବ? ଏ ନା ତ ନା। ତା ଛଡ଼ା ଦ୍ୱାପର ଯୁଗରେ କୃଷ୍ଣଙ୍କୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ମୋର ଡେରି ହେଲାଣି, ମୁଁ ଆସୁଛି।
ରୁହ ଭାଇ, ମେଡିକାଲରେ ବାପାଙ୍କ ପାଇଁ ତମେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବ। ଏଇ 100 ଟଙ୍କା ନିଅ ଆଉ ତମ ଠିକଣାଟା କୁହ। ବଡ଼ ଭାଇ ଦରମା ପାଇଲେ ଅବଶିଷ୍ଟ ଟଙ୍କା ନେଇ ତମକୁ ଦେଇ ଆସିବେ।
ଏଇ ତ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ନେବା କଥା କହୁଛ। ଏ କୋଉ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ତମ ପାଖରୁ ନେବି?
କିନ୍ତୁ ନାଗର ଭାଇ,
ଏ ନାଗର ଭାଇର ଆଜିଠୁ ତମେ ହଉଛ ଗୋଟେ ସାନ ଭଉଣୀ। ହେଲା, ଆସୁଛି, ମୋର ଡେରି ହେଲାଣି।
ପୁଣି ଏଇ ସାନ ଭଉଣୀ ଘରକୁ କେବେ ଆସିବ ଭାଇ?
କେବେ ଆଉ କଣ, ଏ ଭଉଣୀ ପାଖକୁ ଭାଇ ଆସିବା ପାଇଁ କଣ ଦିନ ବାର ସବୁ ଠିକ କରାଯାଏ? ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବି। ହେଲେ ଯିବା ପୂର୍ବରୁ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମନଟା କାହିଁ ଛଟପଟ ହଉଛି।
କୋଉ କଥା କହିବ?
ଆପଣ ରାଗିବେନି ତ?
ମୁଁ ରାଗିବି ପୁଣି ତମ ଉପରେ? ନାଇଁ ନାଗର, ନାଇଁ, ତା କେବେ ବି ସମ୍ଭବ ନୁହଁ। ବରଂ ତମ କଥା ମୋତେ ଭାରି ମିଠା ଲାଗୁଛି। ମନ କିଣିନେଇଛ ତମେ ମୋର, ଭାରି ଆପଣାର ଆପଣାର ଲାଗୁଛ।
ସେମିତି ଗୋଟେ କଥା କହିବା ପାଇଁ ମୋ ମନଟା ବି ଛଟପଟ ହଉଛି। ଆପଣଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ଆପଣ ମୋର ଅତି ନିଜର, କିନ୍ତୁ ଏବେ ଦୁଃଖ ଲାଗୁଛି ଆପଣ ମୋର ନିଜର ନୁହନ୍ତି ନା। ତେଣୁ ଆପଣଙ୍କୁ ନିଜର କରିବା ପାଇଁ ମୋର ଭାରି ଇଚ୍ଛା ହଉଛି।
କିନ୍ତୁ କେମିତି ନିଜର କରିବ?
କେମିତି ଆଉ କ'ଣ, ସନ୍ଧ୍ୟା ଯେତେବେଳେ ମୋତେ ଭାଇ ବୋଲି ଡାକି ସାରିଲାଣି, ସେଇ ହିସାବରେ ଆପଣ କ'ଣ ମୋ ବାପା ହେଇପାରିବେନି?
ନାଗର,
ଏ କଳଙ୍କିତ କଳା ନାଗର କେମିତି ଜନ୍ମ ହେଲା କେଜାଣି, ଆଜି ଯାଏ ସେ କାହାକୁ ବାପା ବୋଲି ଡାକିପାରିନି।
ନାଗର,
ମୋ ଜନ୍ମଦାତା ବାପା ମା ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। କିନ୍ତୁ ଆପଣଙ୍କୁ ଥରେ ବାପା ବୋଲି ଡାକିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ନାଗର,
ଏ ନାଗରକୁ ତା ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ ଏ କଳା ନାଗର ପରିଚୟ ତା ଜୀବନ ଶେଷ, ଆପଣଙ୍କୁ ଥରେ ବାପା ବୋଲି ଡାକି ମୁଁ ପ୍ରଣାମ କରିବାକୁ ଚାହେଁ। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି ଆପଣ କ'ଣ ମୋତେ ଗ୍ରହଣ କରିବେନି?
ହଁ ମରେ ନାଗର, ମୁଁ ତୋର ବାପା ହବାକୁ ଚାହେଁ। ମୁଁ ତୋର ବାପା ହେବି।
ବାପା!
ବାଟୋଇକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଣା। ବାଟୋଇକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଣା। ଏତେ ସୁଖ ସତେ କେଉଁଠାରେ ଥିଲା, ଯିବାରେ ଆଜି ଆଶା ବଢ଼ିଗଲା। ମମତା ଡୋରିରେ ବାନ୍ଧି ହେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ନୟନ ପିତୁଳା ପରି ଲାଗେ ନିଜର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା